ଶିକ୍ଷକ ବଦଳିର ପ୍ରତିବାଦ, ସ୍କୁଲରେ ଉତ୍ତେଜନା। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଯାଜପୁର ବଖାଣପୁର ହାଇସ୍କୁଲର ଚାରିଜଣ ଶିକ୍ଷକଙ୍କ ବଦଳିକୁ ନେଇ ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ବଦଳି କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ବାତିଲ କରି ଏଠାରେ ପୁନଃ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରାଉ କରିଥିଲେ।
ଆମ ସ୍କୁଲରେ ଚାରିଜଣ ଶିକ୍ଷକଙ୍କୁ ବିଦା କରାଯାଉଛି। ଆମର ଯଦି ଭବିଷ୍ୟତରେ କିଛି ଅନ୍ଧାର ହେଲା, କିଏ ତାର ଦାୟୀ କିଏ ହବ? ଯୋଉ ଚାରିଜଣ ଶିକ୍ଷକ ବଦଳି ନ ହୁଅନ୍ତୁ, ହେଡ ମ୍ୟାଡାମକୁ ବିଦା କରିବୁ, ନହେଲେ ଆମେ ଟିସି ନେଇକି ପଳେଇବୁ। ମ୍ୟାମଙ୍କ ନାଁରେ କେତେ ମିଛ ଆପଣ କହୁଛନ୍ତି। ମ୍ୟାମ ଆସୁଛନ୍ତି କାହିଁକି ଏଠିକି? ଆମକୁ ପାଠ ପଢେଇବେ। ମ୍ୟାମ କେମିତି ଆମକୁ ପାଠ ପଢେଇ ପାରିବେ? ଆମ ଶିକ୍ଷକ ଯେତିକି ଜଣ ଅଛନ୍ତି ରୁହନ୍ତୁ, ଆଉ ହେଡ ମ୍ୟାମ ଆମ ସ୍କୁଲ ହିଁ ପଳାନ୍ତୁ।
ସେଇଟା ଅଫିସିଆଲି ହେଇଛି, ମୁଁ ସେଥିରେ କିଛି ହସ୍ତକ୍ଷେପ ମୋର ନାହିଁ ଟିକେ ବି। ଗାଁ ଲୋକ ଯଦି ଇଏ କରିଥିବେ, ମୋର ସେଥିରେ କିଛି କୌଣସି ହସ୍ତକ୍ଷେପ ନାହିଁ। ମୁଁ କାହିଁ ମୋ ଟିଚର, ମୁଁ ମୋ ଟିଚରଙ୍କୁ ବହୁତ ଭଲ ପାଏ। ମୁଁ ସବୁ ଟିଚର ମୋର ଭଲ। ମୁଁ 2 ବର୍ଷ ପାଖାପାଖି ହବ ଏଠି ଆସିଲେଣି ହେଡମାଷ୍ଟର ହେଇ। ସେମାନେ ମତେ ବହୁତ କୋଅପରେଟ କରୁଛନ୍ତି, ସବୁ କାମରେ ସହଯୋଗ କରୁଛନ୍ତି।